ବିଜେପୁର ଉପନିର୍ବାଚନ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କିଏ ହାତେଇବ ବିଜେପୁର ଆସନ, ଆସନ୍ତା 24 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଛି ତିନି ଦଳ ମଧ୍ୟରେ ବାଗଯୁଦ୍ଧ। ସବୁ ଦଳ ବିଜୟୀ ହେବା ପାଇଁ ଆଶା ରଖିଛନ୍ତି। ବିଜେପୁରରେ ବିଜେଡି ଏକପାଖିଆ ବିଜୟୀ ହେବ ବୋଲି କହିଛି ବିଜେଡି। ନିର୍ବାଚନ ନେଇ ବିଜେପି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆଗ୍ରହ ନଥିବା କହିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଜନମତ କେବଳ ବିଜେଡି ସପକ୍ଷରେ ଯାଇଛି। 1,25,000ରୁ 40,000 ଭୋଟ ପାଇବୁ ବୋଲି ସୁଶାନ୍ତ ସିଂ କହିଛନ୍ତି। ବୃହତ ବ୍ୟବଧାନରେ ବିଜୟ ଲାଭ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେପଟେ କଂଗ୍ରେସ କହିଛି, ଅଧିକ ପୋଲିଂ ହେଲେ ସରକାରୀ ଦଳକୁ ଭଲ ନୁହେଁ। କଂଗ୍ରେସ ପାଇଁ ଭଲ ଭୋଟ ହୋଇଛି, ଏହା ବିଜେଡି ପାଇଁ ବୁମେରାଙ୍ଗ ହୋଇଛି ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ବିଜେଡି ଯେଉଁ ଅନୁସାରେ ଖର୍ଚ୍ଚ କରିଛି, ସେହି ମାତ୍ରାରେ ଭୋଟ ମିଳିନାହିଁ। କଂଗ୍ରେସ ଅଧିକ ଖର୍ଚ୍ଚ କରିନଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି।
ବିଜେପୁର ଉପନିର୍ବାଚନରେ ଗୋଟେ ଏକପାଖିଆ ନିର୍ବାଚନ ହେଇଛି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଥିଲା, ଲୋକଙ୍କର ବି ଆଗ୍ରହ ନଥିଲା ଏବଂ ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ। ଏବଂ ମାନେ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେ ଜିତିବ।
ଏବଂ ମୁଁ ଆଶା କରୁଛି ଆମର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ ବହୁ ଭୋଟରେ ଜିତିବେ, ବହୁତ ଭୋଟ। ଆମର ଅନ୍ୟମାନଙ୍କର ବିଷୟରେ ଆଲୋଚନା, କାରଣ ଲୋକ ସ୍ରୋତ ପୁରା ଅଛି ବା ବିଜୁ ଜନତା ଦଳ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି।
ବେଶୀ ପୁଲିଂ ହେଲେ ସରକାରୀ ଦଳକୁ କେବେ ଶୁଭଙ୍କର ନୁହଁ। କଂଗ୍ରେସ ଦଳ ଆମର ଖର୍ଚ୍ଚ ନ କଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳକୁ ଭୋଟ ଦେଇଛନ୍ତି। କାଲି ଫଳାଫଳ ଯାହା ମୁଁ ପୁଲିଂର ହେଲା ପରେ ମୁଁ ଖବର ନେଉଥିଲି, କଂଗ୍ରେସ ପାଇଁ ବହୁତ ଭଲ ଭୋଟ ହେଇଛି।